ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ସବୁ ରାସନ କାର୍ଡ଼ଧାରୀ ପାଇପାରିବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। କେମିତି ପାଇପାରିବେ ଲାଭ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ବଢ଼ିବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡ଼ଧାରୀମାନେ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ୍ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ୍ କେବଳ ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡ଼ଧାରୀ ପାଇପାରୁଥିଲେ। ଏବେ ସରକାର ଏ ନେଇ ଥିବା ବାଧ୍ୟବାଧକତାକୁ ସମାପ୍ତ କରିଦେଇଛନ୍ତି। ଏବେ ପାତ୍ର ଗୃହସ୍ଥ କାର୍ଡ଼ଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି, ପରିବାରର କୌଣସି ସଦସ୍ୟମାନଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ୍ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ, ପାତ୍ର ଗୃହସ୍ଥ କାର୍ଡ଼ଧାରୀ ପରିବାରର ଜଣେ ବୟସ୍କା ମହିଳା, ଯାହାଙ୍କ ଘରେ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ନାହିଁ, ଉଜ୍ଜ୍ୱଳା ଯୋଜନାରେ ତାଙ୍କୁ ପାତ୍ର ମନେ କରାଯିବ। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକେ ସାମିଲ ଅଛନ୍ତି। ଯଦି କୌଣସି ମହିଳା ଉପରୋକ୍ତ ଦୁଇ ଶ୍ରେଣୀରେ ଆସୁନାହାନ୍ତି, ତେବେ ସେ 14 ସୂତ୍ରୀ ଘୋଷଣାପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ପାଇପାରିବେ। ରୋଷେଇ ଗ୍ୟାସ୍ କନେକ୍ସନ୍ ନେବା ଲାଗି ସମ୍ପର୍କିତ ଗ୍ୟାସ୍ ଏଜେନ୍ସିଙ୍କ ସହିତ ସମ୍ପର୍କ କରିବାକୁ ହେବ। ସେଠାରେ ଉପଭୋକ୍ତାଙ୍କୁ କେୱାଇସି ଫର୍ମ ଦିଆଯିବ। ଏହାଛଡ଼ା ଅନଲାଇନରେ ବି ଆପ୍ଲାଏ କରିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି। ତ ଇଏ ଥିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।